ନିଜେ ଏକ୍ସପେରିମେଣ୍ଟ କରିଛି ଆଉ ତା'ର ସତ୍ୟତା ଜାଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ଆପଣମାନଙ୍କର ସ୍ନେହ ଭଲ ପାଇବା ମୋ ଉପରେ ସବୁଦିନ ରଖିଥାନ୍ତୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ପ୍ରକାର ଭିଡ଼ିଓ ଆଣିଛି, ଯେଉଁ ଭିଡ଼ିଓଟାକୁ ମୁଁ ନିଜେ ଏକ୍ସପେରିମେଣ୍ଟ କରିଛି ଆଉ ତା'ର ସତ୍ୟତା ଜାଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଜମା ବି ବଡ଼ ନୁହେଁ, ବହୁତ ଛୋଟ ଭିଡ଼ିଓଟିଏ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଦେଖିବା।
ସାଧାରଣତଃ ଆମେମାନେ ହାର୍ପିକକୁ ଟଏଲେଟ୍ରେ ହିଁ ୟୁଜ୍ କରିଥାଉ, କିନ୍ତୁ ମୁଁ ହାର୍ପିକ୍ର ଆଉ ଦୁଇଟି ବ୍ୟବହାରର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ଦରକାରୀ। ପ୍ରଥମେ କିଛି ମଇଳା ରୂପା ଜିନିଷରେ ମୁଁ ହାର୍ପିକ୍ର ୟୁଜ୍ କରିବି। ସେଥିପାଇଁ ଗ୍ୟାସ୍ ଲଗେଇକି ପ୍ରଥମେ ପାଣି ଗରମ କରିନେବି। ଗରମ ପାଣିରେ ହାର୍ପିକ୍ ୟୁଜ୍ କରିବି। ହାର୍ପିକ୍ଟାକୁ ପାଣିରେ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବି, କାହିଁକିନା ପାଣିରେ ଯଦି ଏଇଟା ଭଲସେ ନ ମିଶିବ ତାହେଲେ ରୂପା ଜିନିଷଟି ସଫା ହେଇପାରିବନି। କେଉଁ ଭଲସେ ଗୋଳେଇ ଦେଇଛି। ତାପରେ ଯେଉଁ ରୂପା ଜିନିଷ ନେଇଥିଲି ପାଣିରେ ତାକୁ ପକାଇଦେବି। କିଛି ରୂପା ଝୁଣ୍ଟିଆ ଆଉ ପାଉଁଜି ନେଇଛି, ଏହାକୁ ପାଣିରେ ପକାଇ ଦେଇ 10ରୁ 15 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବି।
ଏବେ ଏଇଟା 15 ମିନିଟ୍ ହେଇଯାଇଛି, ଏଇଟା ସଫା କରିବି। ଦୁଇଟା ଭିତରେ ପାର୍ଥକ୍ୟ, ଏଇଟା ସଫା ହେଇଯାଇଛି ଏଇଟା, ଆଉ ଏଇଟା ସଫା ହେଇନି।
ସଫା ହେବା ପରେ ଦେଖନ୍ତୁ ପାଣିର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏହାପରେ କିଛି ଥଣ୍ଡା ପାଣିରେ ଆକୁ ଭଲସେ ଧୋଇଦେବି। ଆପଣମାନେ ଦେଖନ୍ତୁ କେତେ ଚେଞ୍ଜେସ୍ ଆସିଯାଇଛି, ଆଗରୁ କେମିତି ଥିଲା ଏବେ କେମିତି ଦେଖାଯାଉଛି, ପୁରା ନୂଆ ପରି ଦେଖାଯାଉଛି।
ହାର୍ପିକ୍ର ଦ୍ୱିତୀୟ ବ୍ୟବହାର କରିବା। ସେମ୍ ପ୍ରୋସେସ୍, କିଛି ଗରମ ପାଣି ନେଇଛି, ଏଥିରେ ହାର୍ପିକ୍ ପକାଇବା। ତ ତା ପୂର୍ବରୁ କହିବି, ଏଥିରେ ମୁଁ ଗ୍ୟାସ୍ର ବର୍ଣ୍ଣର, କଳା ବର୍ଣ୍ଣର ସଫା କରିବି। ପାଣିରେ ହାର୍ପିକ୍ ପକାଇ ଭଲ ଭାବରେ ମିକ୍ସ କରିନେବି।
ବର୍ଣ୍ଣରକୁ ପାଣିରେ ପକାଇ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଏଇଟା ଭଲ ଭାବେ ବତୁରିବା ପାଇଁ। ଏବେ ସମୟ ହେଇଯାଇଛି, ତ ବର୍ଣ୍ଣର ବି ବତୁରି ଯାଇଛି। ଏହାକୁ ଭଲ ବ୍ରସରେ ଭଲ ଭାବରେ ସଫା କରିନେବି। ସାଙ୍ଗମାନେ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ସେଇ ବାହାନାରେ ଆପଣମାନଙ୍କର ଘରର ଗ୍ୟାସ୍ର ବର୍ଣ୍ଣର ସଫା ହେଇଯିବ। ଏଇ ବର୍ଣ୍ଣରଟା ଟିକେ ଅଧିକ କଳା ହେଇଥିବାରୁ ତ ଟିକେ ଟିକେ ରହିଲା, ସେଥିପାଇଁ ମୁଁ ଏଥିରେ ଖାଲି ହାର୍ପିକ୍ ଆଉ ଟିକେ ଆଡ଼୍ କରିକି ଆଉ ଟିକେ ଭଲ ଭାବେ ବ୍ରସ୍ରେ ସଫା କରିଦେଲେ ଛାଡ଼ି ଯାଉଛି। ପାଣିର କଲର୍ ଦେଖି ଜଣା ପଡ଼ିଯାଉଛି କି ଅଳିଆ ସଫା ହେଇଛି କି ନାହିଁ, ତ ମୋତେ ଆଉ କହିବା ପାଇଁ ପଡ଼ିବନି। ପ୍ଲିଜ୍ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ।
ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ ଏବଂ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye, love you all.